Welcome to BKB Education. BKB Education ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। Today we will discuss about parts of speech. Which words we use to express our thoughts, those words are different kind of. They are called parts of speech. ମନର ଭାବନାକୁ ପ୍ରକାଶ କରିବା ପାଇଁ ଯେଉଁ ସବୁ ୱାର୍ଡ଼ ମାନେ ଆମେ ବ୍ୟବହାର କରିଥାଉ, ସେ ୱାର୍ଡ଼ ଗୁଡ଼ିକ ବିଭିନ୍ନ ପ୍ରକାର ହୋଇଥାଏ ଏବଂ ସେଗୁଡ଼ିକୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି କହିଥାଉ। There are eight parts of speech: noun, pronoun, adjective, verb, adverb, preposition, conjunction and interjection. Now we will discuss how to identify in a sentence and also we will know use of it. ଗୋଟେ ବାକ୍ୟରେ ଏସବୁ ପାର୍ଟକୁ ଆମେ କେମିତି ଚିହ୍ନିବା ଏବଂ କେମିତି ତା'ର ବ୍ୟବହାର କରିବା, ଏବେ ଆମେ ଜାଣିବା। ବର୍ତ୍ତମାନ ଆମେ ନାଉନ୍ ବିଷୟରେ ଜାଣିବା। Noun is a word which is the name of any person, place or things. It also a naming word. Noun ଗୋଟେ ଶବ୍ଦ ଯାହାକି କୌଣସି ବ୍ୟକ୍ତିର ନାମକୁ ବୁଝାଏ, ସ୍ଥାନର ନାମକୁ ବୁଝାଏ, ଜିନିଷର ନାମକୁ ବୁଝାଏ। ଆମେ ଯାହା ସବୁ ବି ଦେଖୁଛେ, ସେ ସବୁ ଗୋଟେ ଗୋଟିଏ ନାଉନ୍। ବ୍ୟକ୍ତି, ବସ୍ତୁ, ଗୁଣ, ଆକାର, ରଙ୍ଗ, ସ୍ଥାନ, ସେ ସବୁ ଗୋଟେ ଗୋଟେ ନାଉନ୍ ହେଇଥାଏ। For example, Hari, table, bird, animal, Cuttack, India, etcetera. ବର୍ତ୍ତମାନ ଆମେ ଏହି ଏକ୍ଜାମ୍ପଲ୍କୁ ଦେଖି ବୁଝିବା। Hari is my best friend. Hari ମୋର ଜଣେ ଭଲ ବନ୍ଧୁ ଅଟେ। ତେଣୁ ହରି ଜଣେ ବ୍ୟକ୍ତିର ନାମ ହୋଇଥିବାରୁ ଆମେ ହରିକୁ ନାଉନ୍ ବୋଲି କହିବା, ନାଉନ୍ ବା ବିଶେଷ୍ୟ ବୋଲି କହିବା। ଆଉ ଗୋଟିଏ ଏକ୍ଜାମ୍ପଲ୍ରେ ଆମେ ଦେଖିବା, This is a pen. Pen ଏଠାରେ ଗୋଟେ ବସ୍ତୁର ନାମ, ଏଣୁ ପେନ୍ଟା ଏଠାରେ ନାଉନ୍ ବା ବିଶେଷ୍ୟ ହେବ। ନାଉନ୍ର ମଧ୍ୟ ପ୍ରକାର ରହିଥାଏ, ଟୁ ଟାଇପ୍ସ ଅଫ୍ ନାଉନ୍। ଗୋଟିଏ ହେଲା କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟିଏ ହେଲା ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ ଯେଉଁଟା ଆମେ ଗଣିବା ପାଇଁ ସମ୍ଭବ ହୋଇଥାଏ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ଯାହା ଗଣିବା ପାଇଁ ସମ୍ଭବ ହୋଇନଥାଏ। ଯେପରିକି ପାଣି, ବାୟୁ, ଏସବୁକୁ ଆମେ ଗଣିପାରିବାନି, ତେଣୁ ଏସବୁ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ଏବଂ ଯେଉଁଟା ଗଣି ହେବ, ବହି, ଖାତା, ପେନ୍, ଡଟ୍, ଏସବୁ ହେଲା କାଉଣ୍ଟେବୁଲ୍ ନାଉନ୍। ଏହାକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯେପରିକି proper noun, common noun, collective noun, abstract noun and material noun. ଏହି ଭିଡ଼ିଓରେ ଆମେ କେବଳ ବେସିକ୍ ହିଁ ଡିସ୍କସନ୍ କରିବା, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ପରବର୍ତ୍ତୀ ସମୟରେ ମୁଁ ଏହାର ସେପାରେଟ୍ ସେପାରେଟ୍ ଭିଡ଼ିଓ ବନେଇବି ଏବଂ ସେଠାରେ ଆମେ ଡିପ୍ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଜାଣିବା ପ୍ରୋନାଉନ୍ସ ବା ସର୍ବନାମ। Pronoun is a word used in the place of noun. Noun ବା ନାମ ବଦଳରେ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରିଥାଉ, ସେ ଶବ୍ଦ ଗୁଡ଼ିକୁ ପ୍ରୋନାଉନ୍ ବା ସର୍ବନାମ କୁହାଯାଏ। ଯେପରି I, you, it, we, they, them, our, us, he, she, etcetera. For example, Ram is a good boy. He goes to school every day. Ram ଜଣେ ଭଲ ପିଲା, ସେ ପ୍ରତିଦିନ ସ୍କୁଲକୁ ଯାଏ। ଯଦି ଆମେ ଏଠାରେ କହିଥାନ୍ତା, Ram is a good boy, Ram goes to school every day, Ram Ram double use କଲେ ସେଟା ୱାର୍ଡ଼ ସେଣ୍ଟେନ୍ସଟା ଭଲ ଲାଗିବନି। ତେଣୁ ଆମେ ରାମ ବଦଳରେ କ'ଣ ୟୁଜ୍ କରିଛେ? He goes to school every day କରାହେଇଛି। ତେଣୁ ହି ଏଠାରେ ପ୍ରୋନାଉନ୍ ବା ସର୍ବନାମ ହେବ। The dog's colour is black. It has four legs. କୁକୁରର ରଙ୍ଗଟି କଳା ଅଟେ, ତାର ଚାରିଟି ଗୋଡ଼ ଅଛି। ଆମେ ଡଗ୍ସ ବଦଳରେ ଏଠି ଇଟ୍ ବ୍ୟବହାର କରିଛେ, ତେଣୁ it has four legs ହେଇଛି। ତ ଇଟ୍ ଏଠାରେ ପ୍ରୋନାଉନ୍ ବା ସର୍ବନାମ ହେବ। ତେଣୁ ଆମେ କହିଛେ, ନାମ ବଦଳରେ ଯେଉଁ ଶବ୍ଦ ଆମେ ବ୍ୟବହାର କରିବା, ତାହା ପ୍ରୋନାଉନ୍ ବା ସର୍ବନାମ ହେବ। ଏବେ ଆମେ ଭାର୍ବ ବିଷୟରେ ଡିସ୍କସନ୍ କରିବା। ଭାର୍ବ ହେଉଛି ଗୋଟେ action word, express action or status. For example, play, read, sleep, drink, walk, etc. Noun ଯେଉଁ କ୍ରିୟାଟା କରେ, ସେଇ କ୍ରିୟାକୁ ଆମେ ଭାର୍ବ ବୋଲି କହିଥାଉ। For example, the dog is running. The dog is running. Dog ଏଠାରେ ନାଉନ୍। ତେଣୁ ନାଉନ୍ ଯେଉଁ କ୍ରିୟାଟା କରୁଛି, କେଉଁ କ୍ରିୟାଟା କରୁଛି? ସେ ଦୌଡ଼ିବାର କ୍ରିୟାଟା କରୁଛି, ରନିଂ କରୁଛି। ତେଣୁ ରନିଂଟା ହେଉଛି ଏଠାରେ ଭାର୍ବ। ନେକ୍ସଟ ଏକ୍ଜାମ୍ପଲ୍ରେ ଆମେ ଦେଖିବା, Sita is singing a song. Sita ଗୀତ ଗାଉଛି। ସୀତା କ'ଣ କରୁଛି? ଗାଉଛି। ଯେଉଁ ଗାଇବାର କ୍ରିୟାଟା କରୁଛି, ସେଇ କ୍ରିୟାଟା ଏଠାରେ କ'ଣ? ସିଙ୍ଗିଂ। ତ ସିଙ୍ଗିଂ ଏଠାରେ ଭାର୍ବ ହେବ। ସେକେଣ୍ଡରେ ଆମେ ଦେଖିବା, Sonu is reading a book.
Sonu is reading a book. Sonu କ'ଣ କରୁଛି? ରିଡ଼ିଂ କରୁଛି। ଯେଉଁ ରିଡ଼ିଂ କରୁଛି, ଏ ରିଡ଼ିଂ ୱାର୍ଡ଼ଟା ଏଠାରେ ଭର୍ବ ହେବ। ତେଣୁ ଆମେ ଜାଣିଲେ ଯେ ପ୍ରତ୍ୟେକ କାର୍ଯ୍ୟ ଗୋଟେ ଗୋଟେ ଭର୍ବ। ହସିବା, କାନ୍ଦିବା, ଖେଳିବା, ବୁଲିବା, ଡେଇଁବା, ନାଚିବା, ଏସବୁ ଗୋଟେ ଗୋଟେ verb. Now you will discuss about adverb. Adverb give information about verb, adjective or other adverb. Adverb କ'ଣ କରେ ନା ଭାର୍ବ ବିଷୟରେ, ଆଡ଼ଜେକ୍ଟିଭ୍ ଏବଂ ଅଦର ଆଡ଼ଭାର୍ବ ବିଷୟରେ ସୂଚନା ଦେଇଥାଏ। For example, slowly, loudly, beautifully, helpfully, almost, etcetera. For example, he speaks loudly. ସେ ଜୋରରେ କହେ। ଏଠି ଭାର୍ବ ହେଉଛି ସ୍ପିକ୍ସ। ତେଣୁ ଭାର୍ବକୁ କ'ଣ ସୂଚନା ଦିଆହେଉଛି? ଲାଉଡ଼ଲି କହିବାର ସୂଚନା ଦିଆହେଉଛି। ତେଣୁ ଏଠି ଲାଉଡ଼ଲି ଏଠାରେ ଆଡ଼ଭାର୍ବ ହେବ। ଆଉ ଗୋଟିଏ ଏକ୍ଜାମ୍ପଲ୍ରେ ଆମେ ଆଡ଼ଭାର୍ବକୁ ବୁଝିବା। The child is going slowly. ପିଲାଟି ଧୀରେ ଯାଉଛି। ପିଲାଟି ଯାଉଛି, କିନ୍ତୁ କିଭଳି ଯାଉଛି ନା ଧୀରେ ଧୀରେ ଯାଉଛି। ଏ ଯେଉଁ ସ୍ଲୋଲି ଯାଉଛି, ଏ ସ୍ଲୋଲି ବା ଧୀରେ ଧୀରେ ଯିବାର ସେ ସୂଚନାଟା ଦେଉଛି, କାହାକୁ ଦେଉଛି ନା ଭାର୍ବକୁ ଦେଉଛି। ଭାର୍ବ କିଏ ନା ଗୋଇଂ। ଯିବାଟା ହେଉଛି ଭାର୍ବ, ଗୋଇଂ ହେଉଛି ଗୋଟେ ଭାର୍ବ। ତେଣୁ ସେ ଭାର୍ବକୁ ସୂଚନା ଦେଉଛି। ତେଣୁ ସ୍ଲୋଲି ଏଠାରେ ଆଡ଼ଭାର୍ବ ହେବ। Let's know about adjective. Adjective give information about noun or pronoun. Adjective ବା ବିଶେଷଣ ସେ କ'ଣ କରିଥାଏ ନା ନାଉନ୍ ବା ପ୍ରୋନାଉନ୍ର ଗୁଣ ବା ଅବସ୍ଥାକୁ ସୂଚିତ କରିଥାଏ, ଯେପରି ବ୍ୟୁଟିଫୁଲ୍, ସ୍ମଲ୍, ଟଲ୍, ଫ୍ୟାଟ୍ ଇତ୍ୟାଦି। ଏହି ଏକ୍ଜାମ୍ପଲ୍କୁ ଆମେ ଦେଖିବା। Tina is a beautiful girl. Tina is a girl but beautiful girl. ବ୍ୟୁଟିଫୁଲ୍ଟା ଏଥିରେ କ'ଣ କରୁଛି ନା ଗାର୍ଲସର ଗୁଣକୁ ସେ ବର୍ଦ୍ଧିତ କରୁଛି। ଗାର୍ଲସ ହେଉଛି ନାଉନ୍ ଏବଂ ନାଉନ୍ର ଗୁଣକୁ ଯିଏ ବର୍ଦ୍ଧିତ କରୁଛି, ସେ ହେଉଛି ବ୍ୟୁଟିଫୁଲ୍। ତେଣୁ ଏଠି ବ୍ୟୁଟିଫୁଲ୍ ଆଡ଼ଜେକ୍ଟିଭ୍ର କାମ କରୁଛି। Next example, I saw a fat man. I saw a man but I saw a fat man. ମୁଁ ଗୋଟେ ମୋଟା ଲୋକଙ୍କୁ ଦେଖିଲି। ମୁଁ ଗୋଟେ ଲୋକକୁ ଦେଖିଲି, କିନ୍ତୁ ମୋଟା ଲୋକ ଦେଖିଲି। ଫ୍ୟାଟ୍ ୱାର୍ଡ଼ଟା ଏଠାରେ ମ୍ୟାନ୍ର ଷ୍ଟେଟ୍ ବା ଅବସ୍ଥା ଉପରେ ସୂଚିତ କରୁଥିବାରୁ ଫ୍ୟାଟ୍ ଏଠାରେ ଆଡ଼ଜେକ୍ଟିଭ୍ ବା ବିଶେଷଣ ହେବ। Let's know about preposition. Use before noun or pronoun to describe place, time or direction. Noun ବା ପ୍ରୋନାଉନ୍ ପୂର୍ବରୁ ପ୍ରିପୋଜିସନ୍ ବ୍ୟବହାର ହୋଇଥାଏ ଏବଂ ସେ କ'ଣ କରିଥାଏ? ସ୍ଥାନ, ସମୟ ଏବଂ ଦିଗକୁ ନିର୍ଦ୍ଦେଶିତ କରିଥାଏ। For example, up, on, in, from, about, over ଇତ୍ୟାଦି। The pen is on the table. The pen is on the table. Where is the pen? On the table. ପେନ୍ଟି table ଉପରେ ଅଛି। On the table. On ଏଠାରେ କ'ଣ କରୁଛି? ପେନ୍ର ଜାଗାକୁ ନିର୍ଦ୍ଦେଶ କରୁଛି। ତେଣୁ ଅନ୍ ଏଠାରେ ପ୍ରିପୋଜିସନ୍ ହେବ। ନେକ୍ସଟ ଏକ୍ଜାମ୍ପଲ୍ରେ ଆମେ ଦେଖିବା। The cat is in the chair. ବିରାଡ଼ିଟି chair ତଳେ ଅଛି। Where is the cat? In the chair. ଏଠାରେ ଇନ୍ କ'ଣ କରୁଛି ନା ବିରାଡ଼ିର ଜାଗାକୁ ନିର୍ଦ୍ଦେଶିତ କରୁଛି। ଇନ୍ the chair, chair ତଳେ ଥିବାର ସେ ନିର୍ଦ୍ଦେଶିତ କରୁଛି। ସୋ that in ଏଠାରେ ପ୍ରିପୋଜିସନ୍ ହେବ। ନେକ୍ସଟ ପାର୍ଟକୁ ଆମେ ଦେଖିବା conjunction. A word that used for joining other words, phrases or sentence is called conjunction. ଏଠାରେ କଞ୍ଜକ୍ସନ୍ କ'ଣ କରେ ନା ୱାର୍ଡ଼କୁ ୱାର୍ଡ଼ ସହିତ ଯୋଗ କରେ, ଫ୍ରେଜେସ୍କୁ ଫ୍ରେଜେସ୍ ସହିତ ଯୋଗ କରେ ଏବଂ ସେଣ୍ଟେନ୍ସକୁ ସେଣ୍ଟେନ୍ସ ସହିତ ଯୋଗ କରିଥାଏ। For example, and, but, or, because, etcetera. Prachi and Prisha are two sister. Prachi and Prisha are two sister. Prachi ଗୋଟେ ୱାର୍ଡ଼ ଏବଂ ପ୍ରିସା ଗୋଟେ ୱାର୍ଡ଼, କିନ୍ତୁ ଏଣ୍ଡ ଏଠାରେ କ'ଣ କରୁଛି? ଦୁଇଟା ୱାର୍ଡ଼କୁ ସଂଯୋଗ କରୁଛି। ତେଣୁ ଏଣ୍ଡ ଏଠାରେ କଞ୍ଜକ୍ସନ୍ ହେବ। ନେକ୍ସଟ ଏକ୍ଜାମ୍ପଲ୍ରେ ଆମେ ଦେଖିବା, Ankita got first rank because she work hard. ଏଠାରେ ଦୁଇଟି ସେଣ୍ଟେନ୍ସକୁ because ୱାର୍ଡ଼ଟା ସଂଯୋଗ କରୁଛି। ତେଣୁ ଏଠାରେ because ୱାର୍ଡ଼ଟା କଞ୍ଜକ୍ସନ୍ ବା ସଂଯୋଜକ ହେବ। ଆଉ କିଛି ଏକ୍ଜାମ୍ପଲ୍ ନେଇ ଆମେ ଦେଖିବା। He is a poor but honest. ସେ ଜଣେ ଗରିବ କିନ୍ତୁ ସାଧୁ। ବଟ୍ ଏଠାରେ କ'ଣ ହେବ? କଞ୍ଜକ୍ସନ୍ ହେବ। ଠିକ୍ ସେହିଭଳି, she is not a dancer but a singer. ସେ ଜଣେ ନୃତ୍ୟକାର ନୁହନ୍ତି, ବରଂ ସେ ଜଣେ ସିଙ୍ଗର ମଧ୍ୟ। ତେଣୁ ବଟ୍ ଏଠାରେ କଞ୍ଜକ୍ସନ୍ ହେବ। ବର୍ତ୍ତମାନ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ଲାଷ୍ଟ ପାର୍ଟ ଇଣ୍ଟରଜେକ୍ସନ୍ ଉପରେ ଡିସ୍କସନ୍ କରିବା। Express strong emotion and is often followed by an ଏକ୍ସକ୍ଲାମେସନ୍ ମାର୍କ ଷ୍ଟ୍ରଙ୍ଗ ଇମୋସନକୁ ଏକ୍ସପ୍ରେସ୍ କରେ ଏବଂ ବିସ୍ମୟ ସୂଚକ ଚିହ୍ନ ଦ୍ୱାରା ୱାର୍ଡ଼କୁ ସୂଚିତ କରିଥାଏ, ଯେପରି ୱାଓ, ହେ, ଓ, ୟାହୁ, ଏଭଳି ଭାବରେ। ଖୁସିକୁ ଆମେ କିଭଳି ଏକ୍ସପ୍ରେସ୍ କରିଥାଉ? ୱାଓ। ଆଶ୍ଚର୍ଯ୍ୟକୁ ହେ, ଏବଂ ଯଦି ଆମକୁ ଦୁଃଖ ଲାଗେ ଓହ, ଏବଂ ଆମକୁ ଯଦି କଷ୍ଟ ଅନୁଭୂତ ହୁଏ ତାହେଲେ କିଭଳି ଏକ୍ସପ୍ରେସ୍ କରିଥାଉ? ୟାହୁ। ବର୍ତ୍ତମାନ ଆମେ ଜାଣିବା ଏସବୁ ୱାର୍ଡ଼ସକୁ ଆମେ ସେଣ୍ଟେନ୍ସରେ କିଭଳି ଭାବରେ ୟୁଜ୍ କରିବା। Wow, how beautiful the garden is. Hey, have not seen you a long time. Yahoo, it is very pain. ଏଇଭଳି ଭାବରେ। ବର୍ତ୍ତମାନ ପାର୍ଟସ୍ ଅଫ୍ ସ୍ପିଚ୍ର ସମସ୍ତ ପାର୍ଟ ଉପରେ ଆମେ ଭଲ ଭାବରେ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching.